ହାଏ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ ଟିପ୍ସ ସହିତ କାଞ୍ଜି ରେସିପି ବନେଇ ଦେଖେଇବି। ଏହି ଶୀତ ଦିନରେ ଗରମ ଗରମ କାଞ୍ଜି ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ୟାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଏହି କାଞ୍ଜିକୁ ଆଜି ମୁଁ ବିନା ତୋରାଣୀରେ ବନାଉଛି। ଏଠି ମୁଁ ଆମ୍ବୁଲରେ କାଞ୍ଜି ବନାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କିଭଳି ଭାବେ ଆଜି କାଞ୍ଜି ରେସିପି ବନାଉଛି। ତ କାଞ୍ଜି ବନାଇବା ପାଇଁ ଆପଣ ଆପଣଙ୍କର ମନପସନ୍ଦର ଯେକୌଣସି ଭେଜିଟେବଲ୍ସକୁ ନେଇପାରିବେ। ଯେପରିକି ଏଠି ମୁଁ ନେଇଛି ବାଇଗଣ, ଭେଣ୍ଡି, କିଛି ଅମୃତଭଣ୍ଡାକୁ ଏହିଭଳି ପତଳା ଆକାରରେ କାଟି ନେଇଛି। ତା ସହିତ ଏଠି ମୁଁ ଝଟା ନେଇଛି, ମୂଳା ନେଇଛି, ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି। ତା ସହିତ ଏଠି ମୁଁ ମୂଳାର ଯେଉଁ ନାଡ଼ ରହିଥାଏ ତାକୁ ଏଠି ମୁଁ ନେଇଛି। ଏହା ବହୁତ ଭଲ ଫ୍ଲେଭର୍ ଦେଇଥାଏ। ତ ଏଠି ମୁଁ ପେଜ ନେଇଛି। ଦେଖନ୍ତୁ, ପେଜକୁ ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ ମାପି ନେବା। ତ ଏଠି ମୁଁ ପେଜ ନେଇଛି। ପେଜକୁ ଆମେ ପ୍ରଥମେ ଗ୍ଲାସ୍ରେ ମାପି ନେବା। ଯେତେ ଗ୍ଲାସ୍ ପେଜ ଥିବ ତାକୁ ହିସାବ କରି ଆମେ ପାଣି ଯେହେତୁ ଆଡ଼୍ କରିବା, ତେଣୁ ଏଠି ଆମେ ପେଜକୁ ପ୍ରଥମେ ମାପି ନେବା। ଏ ପେଜ ଆଜିର ପେଜ ହିଁ ମୁଁ ନେଇଛି, ଆଜିର ହିଁ ଭାତ ଗାଳିବାର ପେଜ ଏଇଟା। ବର୍ତ୍ତମାନ 3 ଗ୍ଲାସ୍ ପାଇଁ ଏଠି ମୁଁ ପୁଣି 3 ଗ୍ଲାସ୍ ପାଣି ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ କିଛି ଚାଉଳ ଖୁଦକୁ ବତୁରେଇ ନେଇଥିଲି, ଚାଉଳର ଖୁଦ, ତାକୁ ଏଠି ମୁଁ ପକାଇ ନେଲି। ଏଠି ମୁଁ ଅଧ କପ୍ ଖୁଦକୁ ବତୁରେଇ ନେଇଥିଲି। ଆପଣଙ୍କ ପାଖରେ ଯଦି ଚାଉଳ ଖୁଦ ନାହିଁ, ତାହେଲେ ଆମେ ଘରେ ୟୁଜ୍ କରୁଥିବା ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ଖୁଦ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଲି ଏବଂ ୟାକୁ ମୁଁ ଗ୍ୟାସ୍ରେ ବସାଇ ନେଉଛି। ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ କିଛି ସମୟ ଫୁଟିଲା ପରେ ଏଥିରେ ଆମେ ପନିପରିବା ସବୁ ଆଡ଼୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଫୁଟିବା ଷ୍ଟାର୍ଟ କଲାଣି। ଏଥିରେ ଏବେ ଆମେ ସବୁ ଭେଜିଟେବଲ୍ସକୁ ପକାଇ ନେବା। ଏଥିରେ ମୁଁ ପ୍ରଥମେ ଅମୃତଭଣ୍ଡା ପକାଇ ନେଲି। ତାପରେ ଏଠି ମୁଁ ଝଟାକୁ ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ମୂଳା ଏବଂ ମୂଳାର ଯେଉଁ ନାଡ଼ ରଖିଥିଲି ତାକୁ ମଧ୍ୟ ଏଥିରେ ମୁଁ ପକାଇ ନେଲି। କଞ୍ଚା ଲଙ୍କା ମଧ୍ୟ ପକାଇ ନେଲି। ଯେଉଁ ପରିବା ଗୁଡ଼ିକ ସିଝିବାକୁ ଟିକେ ଲେଟ୍ ଲାଗିଥାଏ, ପ୍ରଥମେ ସେହି ପରିବା ଗୁଡ଼ିକୁ ମୁଁ ପକାଇ ନେଉଛି ଏବଂ ଏହି ପରିବା ଗୁଡ଼ିକୁ କିଛି ସମୟ ସିଝିଲା ପରେ ଏଥିରେ ମୁଁ ଭେଣ୍ଡି, ବାଇଗଣ ଏବଂ ଟମାଟୋକୁ ପରେ ଆଡ଼୍ କରିବି। ତ ୟାକୁ ଆମେ ପ୍ରଥମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ୟାକୁ ଏବେ ମୁଁ କଭର୍ କରିନେଉଛି। ଏଥିରେ ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ପକାଇ ନେବା, ତାପରେ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ଯେହେତୁ କାଞ୍ଜି ଟିକେ ଉତରିବାର ସମ୍ଭାବନା ଥାଏ, ତେଣୁ ଗୋଟେ ସାଇଡ଼୍ ଟିକେ ଫାଙ୍କ ରଖିକି ହିଁ ଆପଣମାନେ ୟାକୁ କଭର୍ କରିବେ। ତ ଦେଖନ୍ତୁ, କିଛି ସମୟ ପରେ ଏଠି ଆମର ଭେଜିଟେବଲ୍ସ ଗୁଡ଼ିକୁ ଅଧା ଅଧା ସିଝିଗଲାଣି। ଏଥିରେ ଏବେ ମୁଁ ଭେଣ୍ଡି ଏବଂ ବାଇଗଣ ମଧ୍ୟ ପକାଇ ନେଲି ଏବଂ ଟମାଟୋକୁ ମୁଁ ରଖିନେଇଛି, ପରେ ପକାଇବି। ଯେହେତୁ ଟମାଟୋ ଜଲ୍ଦି ସିଝି ଯାଇଥାଏ, ତେଣୁ ଏଇ ଷ୍ଟେପ୍ରେ ମୁଁ ଟମାଟୋକୁ ଦେଉନି, ପରେ ହିଁ ୟୁଜ୍ କରିବି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା, ଆଉ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ମୁଁ 4ଟି ଆମ୍ବୁଲକୁ ବତୁରେଇ ନେଇଛି। ଆମ୍ବୁଲକୁ ଏବେ କିନ୍ତୁ ଦେବାନି, ପରେ ଆମେ ଆଡ଼୍ କରିବା। ଦେଖନ୍ତୁ, କିଛି ସମୟ ପରେ କଭରକୁ ପୁଣି ଥରେ ବାହାର କରିନେଲି। ଏବେ ଏଠି ଆମର ସବୁ ଭେଜିଟେବଲ୍ସ ସିଝିଗଲା। ଏଥିରେ ଏବେ ଆମେ ବତୁରେଇ ରଖିଥିବା ଆମ୍ବୁଲ ଏବଂ ତା'ର ପାଣିକୁ ପକାଇ ନେବା। ତା ସହିତ ଟମାଟୋକୁ ମଧ୍ୟ ମୁଁ ପକାଇ ନେଉଛି। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଏବଂ କିଛି ସମୟ ପରେ ପୁଣି କଭରକୁ ବାହାର କରିନେଲି। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ସିଝିଗଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ଫୁଟୁଛି ଏବଂ ମୋତେ ଏତିକି ହିଁ ବହଳିଆ ରଖିବାକୁ ଚାହୁଁଛି, ତେଣୁ ଏତିକି ବହଳିଆ ରଖିଛି। ଆପଣ ଚାହିଁଲେ ଏଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ଯଦି ବି ପାଣି ଆଡ଼୍ କରୁଛନ୍ତି, ତାହେଲେ ଗରମ ପାଣି ହିଁ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ କଡ଼େଇରେ ତେଲ ପକାଇ ନେଇଛି। ସେଥିରେ ମୁଁ ପାନମହୁରି, ମେଥି ଏବଂ କିଛି ଜିରା, ସୋରିଷ ପକାଇ ନେଲି। ହିଙ୍ଗୁ ଏଠି ମୁଁ ପକାଇ ନେଲି। ହିଙ୍ଗୁକୁ ଆପଣମାନେ ନିହାତି ଦିଅନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଏଥିରେ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରସୁଣ ପକାଇ ନେଉଛି। ତା ସହିତ ଭୃସଙ୍ଗା ପତ୍ର ମଧ୍ୟ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତାକୁ ମଧ୍ୟ ଏଥିରେ ମୁଁ ପକାଇ ନେଲି। ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଛୁଙ୍କଟାକୁ ଭଲ ଭାବରେ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ତ ଏଠି କିଛି ସମୟ ଫ୍ରାଏ ହେଇଗଲା ପରେ କାଞ୍ଜିକୁ ଆମେ ଛୁଙ୍କ ସହିତ ମିଶାଇ ନେବା। ଦେଖନ୍ତୁ, କେୟାରଫୁଲି କାଞ୍ଜିକୁ ନେଇ ଆମେ ଛୁଙ୍କରେ ପକାଇ ନେବା। ତ ୟାକୁ ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା ଏବଂ 2ରୁ 3 ମିନିଟ୍ ପରେ କଭର୍କୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର କାଞ୍ଜି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା।
ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଖାଇବାକୁ ଏହା ବହୁତ ଟେଷ୍ଟି ରହିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।